ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଡକ୍ଟର ଦାମୋଦର ରାଉତ। ବିରଞ୍ଚି ବାବୁ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଉ ବିଜୁ ଜନତା ଦଳର ନେତାମାନେ ଆଜି ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଆମେ ବିପୁଳ ଭୋଟରେ ଜିତିବୁ, ଏ ଆତ୍ମବିଶ୍ୱାସ ପ୍ରକାଶ କରୁଛି କି, ସୂଚନା ଦେଉଛି କି ଏ ଯେଉଁ ବଡି ଲାଙ୍ଗୁଏଜ ଆଜି ଆମେ ଦେଖୁଛୁ ବିଜେଡି ନେତାମାନଙ୍କ ଭିତରେ, କାହା ଭିତରେ କୌଣସି ଶୋଚନା ନାହିଁ। ଧାମନଗର ବେଳକୁ ଆମେ ଦେଖୁଥିଲି ତାଙ୍କ ଭିତରେ ଟିକେ ଶୋଚନା ଥିଲା, ଟିକେ ଟେନସନ୍ ଥିଲା, କିନ୍ତୁ ଆଜି ଟେନସନ୍ ନାହିଁ କାହା ଭିତରେ। ନେତାମାନେ କନଫିଡେଣ୍ଟ ଅଛନ୍ତି, ଆତ୍ମବିଶ୍ୱାସ ବଢ଼ିଛି, ଆମେ ଯେମିତି ହେଲେ ଜିତିବୁ, ସବୁ ଭୋଟରେ, ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଆମେ ଲିଡ୍ କରିବୁ, ଏନ୍ଏସିରେ ଆମେ ଲିଡ୍ କରିବୁ। ଏ ଆତ୍ମବିଶ୍ୱାସ କ'ଣ ସୂଚନା ଦେଉଛି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
ଦେଖନ୍ତୁ, ୟା ପୂର୍ବରୁ ଆପଣ ଯେଉଁ କଥା କହିଲେ ଧାମନଗର କଥା, ମୁଁ ସାମାନ୍ୟ ତା ଦେହରେ ସଂଶୋଧନ କରିବା ପାଇଁ ଚାହିଁବି। ଧାମନଗର ରେଜଲ୍ଟ ଆସିଲା ପରେ ତାଙ୍କର ବଡି ଲାଙ୍ଗୁଏଜ ପରିବର୍ତ୍ତନ ହେଇଥିଲା। ଧାମନଗର ଯେତେବେଳେ ନିର୍ବାଚନ ଲଢ଼ୁଥିଲେ ସେତେବେଳେ କହୁଥିଲେ ଯେ ଆମେ 28,000 ଭୋଟ ଆଗରେ ଅଛୁ, ଏବଂ ଯେତେବେଳେ ନିର୍ବାଚନ ସରିଲା ସେ ସମୟରେ କହୁଥିଲେ 20ରୁ 30 ହଜାର ଭୋଟରେ ମଧ୍ୟ ଜିତିବୁ। ଆଜି ସେ ପ୍ରକାର ଆସ୍ଫାଳନ କରୁଛନ୍ତି। କିନ୍ତୁ ଆପଣ ଜଣେ ଆଗଧାଡ଼ିର ସାମ୍ବାଦିକ, ଓଡ଼ିଶାର ଗୋଟେ ଏତେ ବଡ଼ ଗଣମାଧ୍ୟମର ଆପଣ ସମ୍ପାଦକ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ଯେଉଁ ପ୍ରକାର ଭାବରେ ପଦମପୁରରେ ବମ୍ଫର ଭୋଟିଂ ହେଇଛି, ଏବଂ ଯେତେବେଳେ ବମ୍ଫର ଭୋଟିଂ ହୁଏ ସେତେବେଳେ ଆପଣମାନଙ୍କ ପରି ଗଣମାଧ୍ୟମର ବ୍ୟକ୍ତି ଯେଉଁମାନେ ରାଜନୀତିକୁ ଅତି ପାଖରୁ ଦେଖୁଛନ୍ତି ଏବଂ ଇଲେକ୍ସନକୁ ପାଖରୁ ଦେଖୁଛନ୍ତି, ସେମାନେ ସବୁବେଳେ କହିଛନ୍ତି ଯେ ବମ୍ଫର ଭୋଟିଂ ହେଲା ମାନେ ସରକାରଙ୍କ ବିରୁଦ୍ଧରେ ଯାଏ। ଏବଂ ମୁଁ ମଧ୍ୟ ସେ ଅଞ୍ଚଳରେ ଗତ 25 ଦିନ ଧରିକିରି ଥିଲି, ବର୍ତ୍ତମାନ ସେ ଅଞ୍ଚଳରୁ ଫେରିଛି। ମୁଁ ମଧ୍ୟ ସେ ଅଞ୍ଚଳର ସାଧାରଣ ଜନତାଙ୍କର ଓଡ଼ିଶା ସରକାର ବିରୁଦ୍ଧରେ ଥିବା ଆକ୍ରୋଶକୁ ମଧ୍ୟ ଦେଖିଛି। ବିଭିନ୍ନ କାରଣରୁ ଆକ୍ରୋଶ, ଜିଲ୍ଲା କରିବା ନାଁରେ ଓଡ଼ିଶା ସରକାର ତାଙ୍କୁ ଯେଉଁ ପ୍ରକାର ଭାବରେ ବାରମ୍ବାର
ବିରଞ୍ଚି ବାବୁ, କିନ୍ତୁ ବିଜେଡି ନେତାମାନେ ଆଜି ନବୀନ ନିବାସ ଯିବା, ନବୀନ ନିବାସରେ ଆଲୋଚନା ହେବା ଏବଂ କ୍ୟାମେରା ଆଗରେ ଦଳୀୟ ନେତାମାନେ ଏ ସମ୍ପର୍କରେ ଘୋଷଣା କରିବା, ଆଉ ଆପଣଙ୍କ ଦଳର ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ନିର୍ବାଚନ ଫଳାଫଳର 2 ଦିନ ପୂର୍ବରୁ କହିବା ଯେ ବିଜେପି ହାରିବ, ବିଜେଡି 2ରୁ 3 ହଜାର ଭୋଟରେ ଜିତିବ, ଏ ସବୁ କ'ଣ ଇଣ୍ଡିକେଟ୍ କରୁନି କି ଆପଣଙ୍କ ଦଳ ହାରିବା ପାଇଁ ଯାଉଛି ଆଉ ବିଜେଡି ଜିତୁଛି? ଏଇଭଳି ଗୋଟେ ଆଜିର ଦିନ ପର୍ଯ୍ୟନ୍ତ ଏଇଭଳି ଗୋଟେ ଧାରଣା ତିଆରି ହୋଇଛି କି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
ମୁଁ ଆପଣ ନାଇଁ, ଦେଖନ୍ତୁ, ବିଲକୁଲ ଧାରଣା ତିଆରି ହେଇନାହିଁ। ଆପଣ ଖାରବେଳ ବାବୁ ଗୋଟେ ବିଷୟକୁ ନେଇକରି ଯାଇଥିଲେ ଯେ ଯେଉଁ ପ୍ରକାର ଭାବରେ ସେ ଜାଗାରେ ବିଜୁ ଜନତା ଦଳ ତରଫରୁ ଟଙ୍କା ବଣ୍ଟନ କରାଯାଉଥିଲା, କିନ୍ତୁ ସେ ଅଞ୍ଚଳର ସାଧାରଣ ଜନତା ଭାରତୀୟ ଜନତା ପାର୍ଟି ସହିତ ଥିଲେ। ଯଦି କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ଦେଖିବେ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସର୍ବୋତ୍ତମ ଥିଲା ଏବଂ ସେ ଅଞ୍ଚଳର ଲୋକଙ୍କର ଇସ୍ୟୁ ସହିତ ଯଦି କିଏ ଥିଲା, ସେ ମଧ୍ୟ ଭାରତୀୟ ଜନତା ପାର୍ଟି ହିଁ ଥିଲା।
ଅଲ୍ଟିମେଟଲି ଭୋଟ ଯାଇଛି ବିଜୁ ଜନତା ଦଳ ସପକ୍ଷରେ। ଯାହା ଖାରବେଳ ବାବୁ କହୁଛନ୍ତି, ମୁଁ ସର୍ଭେ କରି କହୁଛି ବିଜେଡି 2ରୁ 3 ହଜାର ଭୋଟରେ ଜିତିବ, ବିଜେପି ହାରିବ।
ଏବଂ ବିଲକୁଲ ବିଲକୁଲ ନାହିଁ। ଶୁଣନ୍ତୁ, ଖାରବେଳ ବାବୁ ତାଙ୍କର ମତ ଦେଲେ, କିନ୍ତୁ ମୁଁ ଖାରବେଳ ବାବୁ ତାଙ୍କର ମତ କ'ଣ ଦେଇଛନ୍ତି ମୁଁ ତ ଦେଖି ନାହିଁ, କିନ୍ତୁ ତାପରେ ବି କହୁଛି, ଆଉ 8-10 ଘଣ୍ଟା ପରେ କାଉଣ୍ଟିଂ ଆରମ୍ଭ ହେବ ଏବଂ ପାଖାପାଖି 15-16 ଘଣ୍ଟା ପରେ ରେଜଲ୍ଟର ଟ୍ରେଣ୍ଡ ଆସିଯିବ। ସେତେବେଳେ ମଧ୍ୟ ଆମେ କଥାବାର୍ତ୍ତା କରିବା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେମିତି ବମ୍ଫର ଭୋଟିଂ ହେଇଛି, ସେଇ ପ୍ରକାର ବମ୍ଫର ଭୋଟରେ ନିଶ୍ଚୟ ସେ ଜାଗାରେ ବିଜୟ ଲାଭ କରିବ।
ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେତେବେଳେ ଲୋକ ବହୁ ସଂଖ୍ୟାରେ ଭୋଟ ଦେଇଥାନ୍ତି, 82% ଭୋଟିଂ ହେଇଛି, ତ ଇଏ ସରକାର ବିରୁଦ୍ଧରେ ଯିବ ନା ସରକାର ସପକ୍ଷରେ ଯିବ?
ଆପାତତଃ ଯାହା ଜଣାପଡ଼ୁଛି ସରକାରଙ୍କ ସପକ୍ଷରେ ଯିବ। କାହିଁକି ନା ଶେଷ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗଲେ, ତିନି ବ୍ଲକରେ ତିନିଟା ସଭା କଲେ, ସେ ସଭାରେ ଯେଉଁଭଳି ଭାବରେ ଜନସମାଗମ ହେଲା, ଲୋକଙ୍କ ଭିତରେ ଯେଉଁ ଉଦ୍ବେଳନ ଦେଖାଦେଲା, ସେ ନିର୍ଣ୍ଣାୟକ ଭୂମିକା ନେଲା ଯେ ବିଜୁ ଜନତା ଦଳ ସେଠି ଜିତିବ। ଇଏ ହେଲା ଏକ। ଦ୍ୱିତୀୟ କଥା, ନିର୍ବାଚନ ସରିଲା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଭିଯୋଗ କରୁଛନ୍ତି ଯେ 11ଟା ବୁଥରେ ଇଭିଏମ୍ ବାକ୍ସକୁ ଏପଟ ସେପଟ କରାହେଇଛି ବୋଲି। ତାକୁ ଅନେକ ଚିନ୍ତା କରୁଛନ୍ତି ଯେ ହାରିଯିବା ଭୟରେ ଏକଥା ସେ ଅଭିଯୋଗ ଆରମ୍ଭ କରୁଛନ୍ତି। ସେପଟେ ବିଜୁ ଜନତା ଦଳର ପ୍ରାୟ 50 ଜଣ ନେତା କର୍ମୀ ଆସିକରି ନବୀନ ପଟ୍ଟନାୟକକୁ ଆଜି ଦେଖା କରିଥିଲେ ଏବଂ ସେମାନେ ଦୃଢ଼ କଣ୍ଠରେ କହିଲେ ଯେ ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ। ସେପଟେ ପ୍ରଦୀପ ଯେଉଁ ଆମର ପୁରୋହିତ ଯେ ଛିଡ଼ା ହେଇଛନ୍ତି ବିଜେପିର, ସେ କହୁଛନ୍ତି ଲୋକ ତାଙ୍କ ସପକ୍ଷରେ ଅଛି, ତାଙ୍କ ଆଶୀର୍ବାଦ ତାଙ୍କୁ ମିଳିବ। ଏଇଭଳି ଭାବରେ ଯେତେବେଳେ ଚାଲିଛି, ଆପାତ ଦୃଷ୍ଟିକୋଣରୁ ଦେଖିଲେ ଯେହେତୁ ସେ ବିଜୁ ଜନତା ଦଳର ଆସନଟି ଥିଲା, ବିଜୟ ବରିହା ବିଜୁ ଜନତା ଦଳରୁ ନିର୍ବାଚିତ ହେଇଥିଲେ। ଉପନିର୍ବାଚନ ହେଉଛି, ତାଙ୍କର ଝିଅ ସେଠି ଛିଡ଼ା ହେଇଛି, ନିର୍ବାଚନ ଲଢ଼ୁଛନ୍ତି। ଏଠି ଧାମନଗରରେ ଯେମିତି ବିଷ୍ଣୁପଦ ସେଠି ମରିଗଲା ପରେ ତାଙ୍କ ପୁଅ ପ୍ରତି ଯେମିତି ସିମ୍ପାଥି ଦେଖାଗଲା, ସେ ଜିତିଲେ, ସେଠି ପଦ୍ମପୁରରେ ମଧ୍ୟ ସେମିତି ବିଜୟ ବରିହାଙ୍କର ମରିଯିବା ପରେ ତାଙ୍କର କନ୍ୟା ଯେତେବେଳେ ନିର୍ବାଚନ ହେଇଛି, ସେଠି ଲୋକଙ୍କର ସିମ୍ପାଥି ତାଙ୍କ ପ୍ରତି ଅଛି। ଏବଂ ତାର ଗୋଟେ ଆଡ଼ିସନ୍ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଏବଂ ରାଜ୍ୟ ଭିତରେ ଯେଉଁ ତିନୋଟି ଦଳ ଆମର ବର୍ତ୍ତମାନ, ଦୁଇଟି ଜାତୀୟ ଦଳ, ଗୋଟିଏ ଆଞ୍ଚଳିକ ଦଳ, କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି ଏବଂ ଲୋକ ଦଳ, ଇଏ ବିଜୁ ଜନତା ଦଳ, ଇଏ ତିନିଟି ଦଳକୁ ଦେଖିଲେ ବିଜୁ ଜନତା ଦଳର ସଭାପତି ବା ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଦୃତି, ଯେଉଁ ଲୋକପ୍ରିୟତା ରହିଛି, ଅନ୍ୟ ଦୁଇଟି ଦଳର ସେଭଳି ରାଜ୍ୟସ୍ତରୀୟ ନେତା କେହି ନାହାନ୍ତି। ଲୋକଙ୍କୁ ଆକର୍ଷିତ କଲା ଭଳି ଘଟଣା ନାହିଁ। ତୃତୀୟ କଥାଟା ହେଉଛି, ଯେହେତୁ ଉପନିର୍ବାଚନ ହେଉଛି, ମାସେ ବର୍ଷେ କେତେ ମାସ ଅଛି, ତେଣୁ ଲୋକ ଭାବୁଛନ୍ତି ଆମେ ତ ବିଜୟ ବରିହାକୁ ଦେଇଥିଲୁ, ସେ ମରିଗଲେ, 5 ବର୍ଷ ପାଇଁ ସେ ହେଇଥିଲେ, ତାଙ୍କ ଝିଅ ଛିଡ଼ାଇ ତାଙ୍କୁ ଦେଇଦିଅଉ, ଏମିତି ଗୋଟେ ଧାରଣା ଆସୁଛି। ଏଇସବୁ କଥାକୁ ଚିନ୍ତା କଲା ବେଳକୁ ଅନୁଭବ ହେଉଛି ଯେ ବିଜୁ ଜନତା ଦଳ ସେଠି ଜିତିବ।
ବିଜେଡି ଜିତୁଛି। ହଁ, ସେ ତ ବିରଞ୍ଚି ତ୍ରିପାଠୀ, ଯଦି ଆପଣଙ୍କ ଦଳ ହାରିଯାଏ, ଆପଣ ତ କହୁଛନ୍ତି ଆଜିର ଦିନରେ ଜିତିବ ବୋଲି ବିରଞ୍ଚି ବାବୁ, କିନ୍ତୁ ଯଦି ଆପଣଙ୍କ ଦଳ ହାରିଯାଏ ତାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଏବଂ ଗୋଟିଏ କଥା ଯୋଉଟା ଆପଣ କହିଲେ, ମୁଁ ସହମତ ଯେ ଗତ
ଧାମନଗର ଯେଉଁ ଉତ୍ସାହ ଆପଣଙ୍କ ଭିତରେ ତିଆରି କରିଥିଲା, ଆଉ ପଦ୍ମପୁର ସେଇ ଉତ୍ସାହରେ ପାଣି ପକେଇଦବ କି ନାହିଁ?
ନାଇଁ, ଦେଖନ୍ତୁ, ହାରିବାର ପ୍ରଶ୍ନ ହିଁ ଉଠୁନାହିଁ। ମୁଁ ଦାମବାବୁଙ୍କ କଥା ଶୁଣୁଥିଲି। ଦାମବାବୁ କେତେବେଳେ ମୁଖ୍ୟମନ୍ତ୍ରୀକି ଟେକନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀକି ପୁରା ପକେଇ ଦିଅନ୍ତି। ମୁଖ୍ୟମନ୍ତ୍ରୀ ସବୁଠାରୁ ଭ୍ରଷ୍ଟଠୁ ଆରମ୍ଭ କରି କ'ଣ କ'ଣ କହିଛନ୍ତି, ତାଙ୍କ ରେକର୍ଡ ସେ ଓଡ଼ିଶାବାସୀ ଦେଖିଛନ୍ତି। ମୁଁ ତାଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଚାହେଁ ନାହିଁ, କାରଣ ସେ କେତେବେଳେ କ'ଣ କହନ୍ତି। କିନ୍ତୁ ଏକଥା ମଧ୍ୟ ସତ୍ୟ, ଯେଉଁ ସେ ଅଞ୍ଚଳରେ ଇସ୍ୟୁ ଥିଲା, ସେ ଇସ୍ୟୁ କାରଣରୁ ଲୋକ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ସେ ଅଞ୍ଚଳର ଯଦି କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ଦେଖିବା, ପ୍ରଦୀପ ପୁରୋହିତ ଯିଏ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲେ, ସେ ଆନ୍ଦୋଳନରୁ ସୃଷ୍ଟି ହେଇଥିଲେ ଏବଂ ସେ ଅଞ୍ଚଳର ଯେତେ ସମସ୍ୟା ଅଛି, ସେ ସମସ୍ୟା ସହିତ ମଧ୍ୟ ସେ ଠିଆ ହେଇଛନ୍ତି। ଗନ୍ଧମାର୍ଦ୍ଦନ ସମସ୍ୟା ହେଉ, ଚାଷୀମାନଙ୍କର ସମସ୍ୟା ହେଉ, କିମ୍ବା କେନ୍ଦୁପତ୍ରବାଲାଙ୍କର ସମସ୍ୟା ହେଉ, କିମ୍ବା ଜନଜାତିମାନଙ୍କର ସମସ୍ୟା ହେଉ, ସମସ୍ୟା ସହିତ ଅଛନ୍ତି। ଏବଂ ୟା ପୂର୍ବରୁ ଯେତେବେଳେ 2014ରୁ 19 ପର୍ଯ୍ୟନ୍ତ ବିଧାୟକ ଥିଲେ, ସେ ସମୟରେ ମଧ୍ୟ ଲୋକଙ୍କର ସହିତ ସମ୍ପର୍କ ମଧ୍ୟ ସେ ଅଞ୍ଚଳର ଲୋକ ଦେଖିଛନ୍ତି ଏବଂ ସେ ଅଞ୍ଚଳର ବିଧାୟକ ଭାବରେ ବିଧାନସଭାରେ ତାଙ୍କର ପରଫର୍ମାନ୍ସ କାରଣରୁ ଶ୍ରେଷ୍ଠ ବିଧାୟକ ମଧ୍ୟ ହେଇଥିଲେ। ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା କଣ, ଅବିଭକ୍ତ ସମ୍ବଲପୁର ଜିଲ୍ଲାରୁ କେହି ମଧ୍ୟ ଜଣେ ଶ୍ରେଷ୍ଠ ବିଧାୟକ ହେଇନାହାନ୍ତି।
ମୋ ପ୍ରଶ୍ନଟାକୁ ଆପଣ ଠିକ ଭାବରେ ବୁଝିଲେନି। ବିଜେପି ଯଦି ବାଇଚାନ୍ସ ହାରିଯାଏ, ତାହେଲେ କଣ ହବ?
ଯିଏ ହେଇଛନ୍ତି।
ଆପଣଙ୍କ ଭିତରେ ଯୋଉ ଉତ୍ସାହ ତିଆରି ହେଇଛି 2024 ପାଇଁ, ଆପଣ କହୁଛନ୍ତି ଗୋଟେ ଆମେ ପ୍ରସ୍ତୁତ ହଉଛୁ, ଯଦି ଆପଣ ହାରିଯାଆନ୍ତି କିଭଳି ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ରହିବ ଯେ ସତରେ ଆମେ ଆଉ ନବୀନ ପଟ୍ଟନାୟକଙ୍କୁ ହରେଇ ପାରିବୁ?
କିଛି ଦେଖନ୍ତୁ।
ବାରମ୍ବାର ଆମେ ହାରିଛୁ ଅତୀତରେ। ଆମ ଭିତରେ ଧାମନଗର ଗୋଟେ ବିଶ୍ୱାସ ତିଆରି କରିଥିଲା ଯେ ହଁ, ନବୀନ ପଟ୍ଟନାୟକଙ୍କୁ ହରେଇ ଦିଆଯାଇପାରେ। କିନ୍ତୁ ଯଦି ପୁଣି ଏ ଘଟଣାର ପୁନରାବୃତ୍ତି ହୁଏ, ତାହେଲେ ଆପଣଙ୍କ ପାଇଁ ଭଲ ଖବର ଆସିବ। ଯଦି ଆପଣ ହାରିଯାଆନ୍ତି ତାହେଲେ ହେବ କ'ଣ? ଆପଣଙ୍କର ନେତା ଆଉ କର୍ମୀମାନେ ନିରୁତ୍ସାହିତ ହେବେ କି ନାହିଁ ପଦ୍ମପୁରରେ?
ମନୋରଞ୍ଜନ ବାବୁ, ଦୁଇଟି ପାର୍ଟି ପ୍ରମୁଖ ଭାବରେ ଭୂମିକାରେ ସେ ଜାଗାରେ ଥିଲେ, ନିର୍ବାଚନ ଲଢୁଥିଲେ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ଦୁଇଟି ପାର୍ଟି ଭିତରୁ ଗୋଟିଏ ପାର୍ଟି ହାରିବ, ଗୋଟିଏ ପାର୍ଟି ଜିତିବ ଏବଂ ଏକଥା ମଧ୍ୟ ନିଶ୍ଚିତ, ଭାରତୀୟ ଜନତା ପାର୍ଟି ସେ ଜାଗାରେ ବିଜୟୀ ହେବ ଏବଂ ଭାରତୀୟ ଜନତା ପାର୍ଟିର ସେ ପ୍ରକାର କନଫିଡେନ୍ସ ଅଛି। ଭାରତୀୟ ଜନତା ପାର୍ଟି ସେଇ ପ୍ରକାର ଯୋଜନାବଦ୍ଧ ଭାବରେ ସେ ଜାଗାରେ ନିର୍ବାଚନକୁ ମଧ୍ୟ ସାମ୍ନା କରିଛି। ହାରିବାର ପ୍ରଶ୍ନ ହିଁ ଉଠୁନାହିଁ ଏବଂ 2024ର ରାସ୍ତା ମଧ୍ୟ ପଦ୍ମପୁର ଦେଇକରି ଯିବ।
ପଦ୍ମପୁର ଦେଇ 2024 ସାଧାରଣ ନିର୍ବାଚନ ରାସ୍ତା ସେଇ ବାଟେ ଦେଇଯିବ। ଡକ୍ଟର ରାଉତ, ଯଦି ବିଜେପି ହାରେ, ବିଜେଡି ଜିତେ, ଯଦି ଆପଣଙ୍କ କଥା ସତ ହୁଏ, ତାହେଲେ ଏହାର ପ୍ରଭାବ କ'ଣ ପଡ଼ିବ ବୋଲି ଭାବୁଛନ୍ତି?
ଏଇଟା ଗୋଟେ ଉପନିର୍ବାଚନ। ଆପଣମାନେ ଯେମିତି ତାକୁ ହିସାବ କରୁଛନ୍ତି, ସେ ହିସାବଟା ଠିକ୍ ହେବ ବୋଲି ମୁଁ ଭାବୁନାହିଁ। ଧାମନଗରରେ ବିଷ୍ଣୁ ସେଠୀ ଥିଲେ ବିଧାୟକ ବିଜୁ ଭାରତୀୟ ଜନତା ପାର୍ଟିର। ତାଙ୍କର ଅକାଳ ବିୟୋଗ ହେଲା ପରେ ତାଙ୍କର ପୁଅ ସେଠି ନିର୍ବାଚନ ଲଢ଼ିଲେ ଏବଂ ସେଠି ବିଜୁ ଜନତା ଦଳ ତରଫରୁ ଜଣେ ରିବେଲ କ୍ୟାଣ୍ଡିଡେଟ୍ ହେଲେ। ରିବେଲ କ୍ୟାଣ୍ଡିଡେଟ୍ର ଭୋଟ ଏବଂ ଦଳୀୟ ପ୍ରାର୍ଥୀର ଭୋଟକୁ ମିଶାଇ ଦେଲେ ଯେତିକି ଭୋଟ ହେଉଛି ଯେ ବିଷ୍ଣୁ ସେଠୀ ଯେତିକି ଭୋଟ ଜିତିଲେ, ତାଠୁ ଅତି କମ୍ ମାର୍ଜିନରେ ତାଙ୍କର ପୁଅ ସେଠି ଜିତିଛନ୍ତି। ଏବଂ ସେଠି ଗୋଟିଏ କଥା ହେଲା, ଯେହେତୁ ତାଙ୍କର ନିର୍ବାଚନ ମଣ୍ଡଳୀ ଥିଲା ଏବଂ ତାଙ୍କ ପ୍ରତି, ତାଙ୍କ ନେତାଙ୍କ ପ୍ରତି ସହାନୁଭୂତି ଥିଲା, ତାଙ୍କ ପୁଅକୁ ଦେଲେ। ସେଇ କଥା ଯଦି ହିସାବ କରାଯିବ ପଦ୍ମପୁରରେ, ତାହେଲେ ବିଜୟ ବରିହା ଯେତେବେଳେ ମରିଗଲେ, ତାଙ୍କ କନ୍ୟା ଯେତେବେଳେ ଛିଡ଼ା ହେଇଛି, ସେ ମଧ୍ୟ ସିମ୍ପାଥି ପାଇବେ। ଏକ ଯେଉଁ କଥା ପ୍ରଦୀପ ପୁରୋହିତ କଥା କହିଲା, ପ୍ରଦୀପ ପୁରୋହିତ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ, ମୁଁ ତାକୁ ବହୁତ ଭଲ ପାଏ ଏବଂ ସେ ଜଣେ ଭଲ ପ୍ରାର୍ଥୀ, ମୁଁ ଏଥିରେ ନିରୁକ୍ତି କରୁନାହିଁ। କିନ୍ତୁ ଯଦି ଭଲ ପ୍ରାର୍ଥୀ ସେ ଥିଲେ ବିଧାୟକ, ତାହେଲେ ଗତ ନିର୍ବାଚନରେ ବିଜୟ ବରିହାଠୁ ହାରିଲେ କାହିଁକି?
ତା ମାନେ କ'ଣ ଏଇଆ?
କେତେବେଳେ କ'ଣ
ଭଲ ପ୍ରାର୍ଥୀ ଆଉ ହାରିବନି?
କିନ୍ତୁ
ଆପଣଙ୍କ ଭଳି ଭଲ ନେତା ତ ପୁଣି ଇଲେକ୍ସନ ହାରିଗଲେ।
ନା, ମୁଁ ଯୋଉଟା କହୁଛି, ଯୋଉଟା ସେ କହୁଥିଲେ ବିରଞ୍ଚ ବାବୁ, ମୁଁ ସେ କଥାଟା କହୁଛି। ସେ କହୁଥିଲେ ଯେ ପ୍ରଦୀପ ପୁରୋହିତ ଯେଉଁ ଅତ୍ୟନ୍ତ ପାରିବାର ବିଧାୟକ ଥିଲେ ବୋଲି। ଯଦି ପାରିବାର ବିଧାୟକ ଥିଲେ, ତାହେଲେ ଗତ ନିର୍ବାଚନ ସେ ହାରିଲେ କାହିଁକି? ବିଜୟ ବରିଲା ଜିତିଲେ କାହିଁକି? ତେଣୁ ନିର୍ବାଚନରେ ଏମିତି କାହିଁକି କହିପାରିବ ନାହିଁ। ପ୍ରଦୀପ ପୁରୋହିତ ଜଣେ ଭଲ ଲୋକ, ଭଲ ପ୍ରାର୍ଥୀ, ମୁଁ ମନା କରୁନାହିଁ। କିନ୍ତୁ ରାଜନୈତିକ ସ୍ଥିତି ଯାହା ଅଛି, ସେଥିରେ ବିଜୁ ଜନତା ଦଳର ପଲ୍ଲା ଭାରି ହେବ ବୋଲି ମୁଁ ଆଶା କରୁଛି।
ତ ପ୍ରଭାବ କ'ଣ ପଡ଼ିବ?
ତାର ବ୍ୟକ୍ତିଗତ କରିବାକୁ ଚାହୁଁନି।
ଡକ୍ଟର ରାଉତ, 2024 ପାଇଁ ଯୋଉ ରାସ୍ତା ପଦ୍ମପୁର ଦେଇ ଯିବ ବୋଲି କୁହାହଉଛି, ଆର ପ୍ରଭାବ କ'ଣ ପଡ଼ିବ?
ଶୁଣନ୍ତୁ ଆପଣ, ଗୋଟେ କଥା, ଏବେ ଆପଣ ଏଇ ସନ୍ଧ୍ୟାବେଳେ ନ୍ୟୁଜ୍ ତ ଶୁଣିଥିବେ, ଯେଉଁ ଦିଲ୍ଲୀରେ କର୍ପୋରେସନ ନିର୍ବାଚନ ହେଲା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ସେଠି ରହୁଛନ୍ତି ଦିଲ୍ଲୀରେ। ସେ ନିର୍ବାଚନରେ ଆପ୍ ଜିତିଲା ଏବଂ ବିଜୁ ଜନତା ଇଏ କ'ଣ ଭାରତୀୟ ଜନତା ପାର୍ଟି ଡା ହାରିଲା। କାଲି ସକାଳ ରାତି ପାଇଲେ ମଧ୍ୟ ଗୁଜୁରାଟ ନିର୍ବାଚନ ହେବ। ତେଣୁ କ'ଣ କହିବ କିଏ କହିହେବନି। ଏବଂ ଯେଉଁଟା କହୁଛନ୍ତି ଯେ 24 ମସିହାରେ ୟାର ପ୍ରଭାବ କ'ଣ ପଡ଼ିବ, ସିଏ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ଲଗାତାର ଭାବରେ 5 ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ କାମ କରେ, ସେ ହୁଏତ କିଛି କାମ କଲେ କିଛି ସଂଖ୍ୟା କମିଯାଇପାରେ, କିନ୍ତୁ ସରକାର ବିଜୁ ଜନତା ଦଳ କରିବ, ଭାରତୀୟ ଜନତା ପାର୍ଟି କରିପାରିବନି। ବର୍ତ୍ତମାନ ଧରି ନିଆଯାଉ 112 ତାଙ୍କର ଅଛି ବିଜୁ ଜନତା ଦଳର, 24 ମସିହାରେ କିଛି ଭୋଟ ତା ଦେହରୁ କମିପାରେ, କିନ୍ତୁ ଯେ ସରକାର କରିବନି ଏମିତି କଥା ନୁହେଁ। ଏବଂ ଭାରତୀୟ ଜନତା ପାର୍ଟି 10 ଥିଲା, 23 ହେଇଛି, ସେ ଯେ ଆଉ 5 10ଟା ବଢ଼ିପାରେ, କିନ୍ତୁ ସେ ସରକାର କରିବେ ଏମିତି ଆଶା କରିବା ବୃଥା ହେବ, କେବେ ସେଇଟା ସମ୍ଭବ ହେବ ନାହିଁ। ଏବଂ ବିଜୁ ଜନତା ଦଳ ସରକାର କରିବ ଏବଂ ନବୀନ ପଟ୍ଟନାୟକ ଯଦି ନିର୍ବାଚନ ସେତେବେଳେ ବି ନିଅନ୍ତି, ସେଇ କଥା ହେବ। ଯେଉଁ ଗୋଟିଏ କଥା, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରରେ ଯଦି କିଛି ନମ୍ବର କମି ଯାଇପାରେ, କିନ୍ତୁ ସରକାର ନିଶ୍ଚୟ
ସରକାର ବିଜେଡି ହିଁ କରିବ 2024ରେ।
ସରକାର କରିପାରିବ।
ଓକେ, ବିରଞ୍ଚି ବାବୁ।
ହଁ।
ଦାମବାବୁ ମଧ୍ୟ 1990 ମସିହାରେ 121 ସିଟ୍ ପାଇଥିବା ଗୋଟେ ସରକାରରେ ମଧ୍ୟ ସଦସ୍ୟ ଥିଲେ। କିନ୍ତୁ 1995 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ଦାମବାବୁ ମଧ୍ୟ ହାରିଥିଲେ, ତାଙ୍କ ସରକାର ମଧ୍ୟ ହାରିଯାଇଥିଲେ। ତେଣୁ କମ୍ ସେ କମ୍ ଦାମବାବୁ ସେଇଟା ଗୋଟେ ମନେ ରଖନ୍ତୁ। ମୋର ତାଙ୍କ ପ୍ରତି ସମ୍ମାନର ସହିତ ଏ କଥା ଖାଲି ଟିକେ ମନେ ପକାଇ ଦେଉଛି। ଏବଂ ଦ୍ୱିତୀୟ କଥା ଆସିଲା ପଦ୍ମପୁର କଥା ଯଦି ଦେଖିବା, ପଦ୍ମପୁରର ସାଧାରଣ ଜନତାଙ୍କର ଆକ୍ରୋଶ ଥିଲା ବିଜୁ ଜନତା ଦଳ ପ୍ରତି। ଆପଣ ଯଦି ସେ ଅଞ୍ଚଳକୁ ଯାଇକରି ଦେଖିବେ, ସାଧାରଣ ଜନତା ହୁଅନ୍ତୁ, ସେ ଜନଜାତି ହୁଅନ୍ତୁ କିମ୍ବା ଓବିସି ବର୍ଗର ହୁଅନ୍ତୁ, ଚାଷୀ ହୁଅନ୍ତୁ, ସମସ୍ତଙ୍କୁ ବିଭିନ୍ନ ସମୟରେ ଓଡ଼ିଶା ସରକାର ଠକିଛନ୍ତି। କାରଣ ୟା ପୂର୍ବରୁ ସେ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ସରକାର କହିଥିଲେ ଆମେ ଜିଲ୍ଲା କରିବୁ 2017 ମସିହାରେ, ବିଧାନସଭାର ପବିତ୍ର ଗୃହରେ କହିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗତ ବିଧାନସଭା ସେସନରେ ରାଜକିଶୋର ଦାସଙ୍କ ପ୍ରଶ୍ନର ଉତ୍ତର ଦେଇକରି ପ୍ରମିଳା ମଲ୍ଲିକ କହିଲେ ଯେ ଜିଲ୍ଲା ହେବାର କୌଣସି ପ୍ରକାର ଯୋଜନା ଆମ ପାଖରେ ବିଚାରାଧୀନ ନାହିଁ। କିନ୍ତୁ ସେହି ସମୟରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ 2023 ମସିହା ସୁଦ୍ଧା ଜିଲ୍ଲା କରିବୁ। ତେଣୁ ଏ ତିନିଟା ଯାକ କଥାକୁ ଯଦି ଦେଖିବା, ତ ଏଇ ପ୍ରକାର କଥା କାରଣରୁ ଲୋକଙ୍କର ସାମାନ୍ୟ ମଧ୍ୟ ବିଶ୍ୱାସ ନା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି ନା ବିଜୁ ଜନତା ଦଳ ପ୍ରତି ଅଛି। ସେଇ ମୁଖ୍ୟମନ୍ତ୍ରୀ ମଧ୍ୟ ପାଖରେ ସୋଇଲା ଥିଲା, ସୋଇଲା ସଭାରେ ମଧ୍ୟ ଘୋଷଣା କରିଥିଲେ ଧାନ ଉପରେ 100 ଟଙ୍କା ବୋନସ୍ ଦେବେ ବୋଲି, ସେ ବୋନସ୍ ମଧ୍ୟ ନାହିଁ। ଏବଂ ଯେଉଁ ପ୍ରକାର ଭାବରେ ସେ ଅଞ୍ଚଳର ଚାଷୀଙ୍କର ଇମ୍ପୋର୍ଟ ସବସିଡି ଅଟକେଇକି ରଖିଥିଲେ, ଏବଂ ଯେଉଁ ପ୍ରକାର ଭାବରେ ସେ ଅଞ୍ଚଳର ଚାଷୀ ଆଜି ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି ଏବଂ ସେ ଅଞ୍ଚଳର ଜନଜାତି ଭାଇମାନେ ଲଘୁ ବନଜାତ ଦ୍ରବ୍ୟ ହଉ କିମ୍ବା କେନ୍ଦୁପତ୍ରର ଯୋଉ ପ୍ରକାର ଡିଷ୍ଟ୍ରେସ୍ ସେଲ୍ ହଉଛି, ତାହା ମଧ୍ୟ ଗୋଟେ ମୁଖ୍ୟ
କିନ୍ତୁ ଏତେ ସବୁ କଥା କହୁଛନ୍ତି, ଆ ଭିତରେ ଯଦି ଆପଣଙ୍କ ପ୍ରାର୍ଥୀ ଜିତନ୍ତି, ତାହେଲେ ଆପଣଙ୍କର କଥା ଠିକ ହବ। ଲୋକ କହିବେ ବିରଞ୍ଚି ବାବୁ, ବିଜେପି ଠିକ କହୁଛି। କିନ୍ତୁ ଯଦି ଆପଣଙ୍କ ପ୍ରାର୍ଥୀ ହାରିଯାଆନ୍ତି, ତାହେଲେ କାଲି ଆପଣଙ୍କର କଥା କ'ଣ ହବ? ମୁଁ ସେଇକୁ ଅପେକ୍ଷା କରିଛି ସେଇ କଥାକୁ। ଆପଣ ନିଶ୍ଚିତ ଭାବରେ ଗୋଟିଏ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣଙ୍କର ଆଶା ରହିବ ଯେ ବିଜେପି ଜିତୁ। ଦାମବାବୁ ନିଶ୍ଚିତ ଭାବରେ ଚାହିଁବେ ଯେ ବିଜେଡ଼ି ଜିତୁ। କିନ୍ତୁ ଫଳ ଯଦି ଓଲଟା ହୁଏ, ତାହେଲେ ହେବ କ'ଣ? ଆଉ ଷ୍ଟୁଡ଼ିଓରେ ଯେତେବେଳେ ମାରାଥନ ଡିସ୍କସନ୍ ଚାଲୁଥିବ ବିରଞ୍ଚି ବାବୁ, ସେତେବେଳେ ଆପଣ ପୁଣି ଓଲଟା କଥା
ନାଇଁ।
ଦେଖନ୍ତୁ।
କହିବେ କାଲି, କହିବେ, ନାଇଁ ନାଇଁ, ଏସବୁ କାମ କଲାନି, ଏ ବିଜେଡ଼ି ଟଙ୍କା ବାଣ୍ଟିଲା, ସେଇଥିପାଇଁ ଇଲେକ୍ସନ ଜିତିଗଲା।
ନାଇଁ, ମନୋରଞ୍ଜନ ବାବୁ।
ତ କାଲି ଆପଣ ଆଉ ଓଲଟା କଥା କିଛି କହିବେନି ତ ବିରଞ୍ଚି ବାବୁ?
ମନୋରଞ୍ଜନ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ, ମୁଁ ଖାଲି ଦାମବାବୁ, ଗୋଟେ ମିନିଟ୍, ମୁଁ ଆଉ ଗୋଟେ କଥା ମନେ ପକେଇ ଦଉଛି। ହଁ, ମନୋରଞ୍ଜନ ବାବୁ, ମୁଁ ଗୋଟେ ମିନିଟ୍ ଭିତରେ କହିଦଉଛି। ଗୋଟେ କଥା ଦାମବାବୁ ଉଠେଇଲେ, ଆଜି ଯୋଉ କଥା ପ୍ରଦୀପ ପୁରୋହିତ ଉଠେଇଛନ୍ତି, କଲେକ୍ଟରଙ୍କ ପାଖେ ଫେରା ଦେଇଛନ୍ତି, କ'ଣ ସେ ଭୁଲ କରିଛନ୍ତି? ଓଡ଼ିଶା ସରକାର ବା କଲେକ୍ଟରଙ୍କ ତରଫରୁ ଯିଏ ରିଟର୍ଣ୍ଣିଂ ଅଫିସର ଥିଲେ, ଭାରତୀୟ ଜନତା ପାର୍ଟିକି ଗୋଟେ ଇଭିଏମ୍ ଲିଷ୍ଟ ଦେଲେ ଯେ ଏଇ ଏତିକି ଏତିକି ନମ୍ବର ଇଭିଏମ୍ ଏଇ ଏଇ ବୁଥରେ ଲାଗିବ। ଏବଂ ଯିଏ ସେଠି ପ୍ରିଜାଇଡିଂ ଅଫିସର ଥିଲେ, ଭୋଟିଂ ସରିଲା ପରେ 17C ଫର୍ମରେ ସେ ଲେଖିକିରି ଦେଲେ ଯେ ଏଇ ଏଇ ଭୋଟିଂ ଇଭିଏମ୍ ମେସିନ୍ ଏ ଜାଗାରେ ଲାଗିଲା। ଦୁଇଟି ଯାକ ଯେତେବେଳେ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଦୁଇଟି ଯାକ ନମ୍ବରକୁ ଆମେ ମିଶଉଛୁ, ଆମେ ଦେଖୁଛୁ 11ଟି ନମ୍ବରର ଫରକ ଆସୁଛି। ଆମେ ଗଣତନ୍ତ୍ରକୁ ଯଦି ସୁରକ୍ଷା ଦେବା ପାଇଁ ଚାହୁଁଛୁ, ଏ କଥା ଆମେ ସ୍ୱାଭାବିକ ଭାବରେ ଉଠେଇବୁ କି ନାହିଁ? ସାଧାରଣ ଜନତାଙ୍କର ଭୋଟ, 11ଟି ଯେଉଁ ଜାଗାରେ ଭୋଟିଂ କରିଛନ୍ତି ସାଧାରଣ ଜନତା, ସେମାନଙ୍କର ମଧ୍ୟ ବିଶ୍ୱାସ ଆସିବା ଦରକାର ଯେ ନିରପେକ୍ଷ ନିର୍ବାଚନ ହେଇଛି।
ଡକ୍ଟର ରାଉତ, ମୁଁ end କରିବି।
ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଏବଂ କ୍ୟାଣ୍ଡିଡେଟ୍ ହିସାବରେ ଏକଥା ଉଠେଇଛୁ।
Last comment ଆପଣଙ୍କର।
ଭୁଲ କୋଉ ଜାଗାରେ ରହିଲା?
Doctor Raut, last comment.
ନାଇଁ, ଯେଉଁ କଥା ବିରଞ୍ଚି ବାବୁ, ମୁଁ ଦ୍ୱିମତ କରୁନାହିଁ। ସିଏ ଭାରତୀୟ ଜନତା ପାର୍ଟିର ଜଣେ ମୁଖପାତ୍ର ଭାବରେ ସେ କହୁଛନ୍ତି। ମୁଁ ବିଜୁ ଜନତା ଦଳର ମୁଖପାତ୍ର ନୁହଁ। ମୁଁ ସାଧାରଣ ଭାବରେ ରାଜନୈତିକ ସ୍ଥିତି ଯାହା ତାକୁ ଅନୁସନ୍ଧାନ ସମୀକ୍ଷା କରିକିରି କହୁଛି। ସେ ଯେଉଁ କଥା କହିଲେ, 2000 ମସିହାରେ ଆମେ ଥିଲୁ ସରକାରରେ, ବିଜୁ ଜନତା ଦଳ ଥିଲେ, ଇଏ ଜନତା ଦଳ 95 ମସିହାରେ ହାରିଲା। ସେ ଆଉ ଟିକେ ପଛକୁ ଯାଉନାହାନ୍ତି। 85 ମସିହାରେ କଂଗ୍ରେସ ଦଳ ଓଡ଼ିଶା ବିଧାନସଭାରେ ଥିଲା 108 ଏବଂ ଜନତା ଦଳ ଥିଲା ମାତ୍ର 19। କିନ୍ତୁ 90 ମସିହା ନିର୍ବାଚନରେ ଜନତା ଦଳ ହେଇଗଲା 123 ଏବଂ କଂଗ୍ରେସ ହେଇଗଲା ଖାଲି 10। ସେ କଥାଟା ଏଠି ତୁଳନା ନାହିଁ। ଏଠି ସେ କଥା ତୁଳନା କଲେ ବିରୋଧ ଗୋଟେ କଥା କହିବି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଓଡ଼ିଶାରେ ଯେଉଁ ଭାବମୂର୍ତ୍ତି ରହିଛି, ଲୋକଙ୍କ ପାଖରେ ଯେଉଁ ଲୋକାଦୃତି ରହିଛି, ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରରେ ସେମିତିଆ ବିକଳ୍ପ କେହି ନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ସେଇଭଳି ବିକଳ୍ପ ରଖିନାହିଁ ଯେ ନବୀନ ପଟ୍ଟନାୟକକୁ ସେ ପରାଜିତ କରି ସରକାର କରିପାରିବେ।
ନିଶ୍ଚିତ ଭାବରେ ଡକ୍ଟର ରାଉତ, ଆସନ୍ତାକାଲି ଆମେ ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା।
ତାଙ୍କର ମୁଁ ଯୋଉଟା କହିଲି ଯେ anti କିଛି
ଆଉ ବିରଞ୍ଚି ବାବୁ, ଆପଣ ଯାହା କହୁଛନ୍ତି, କାଲି ଯଦି ଫଳ ଓଲଟା ହୁଏ ତାହେଲେ ଆପଣଙ୍କର ମନ୍ତବ୍ୟ କ'ଣ ରହିବ, ମୁଁ ନିଶ୍ଚିତ ଭାବରେ ଅପେକ୍ଷା କରିବି ଆସନ୍ତାକାଲି ପାଇଁ। ବହୁତ ଧନ୍ୟବାଦ ଡକ୍ଟର ରାଉତ ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।